ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରେଜଲ୍ଟ କେବେ ଆପଣଙ୍କର ଆସିପାରେ ଆଉ ଯାହା ବି ଇନଫର୍ମେସନ୍ ଅଛି ତାକୁ ଜଣାଇବି। ଆପଣଙ୍କର ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ ହେବାର କ'ଣ ଅଛି ଆପଣଙ୍କର ଇନଫର୍ମେସନ୍, ଆଉ ଆପଣଙ୍କର ଜେଟିର ରେଜଲ୍ଟ ଆଉ ଆପଣଙ୍କର ଯେଉଁ ରହୁଛି କଟ୍ ଅଫ୍ ଉପରେ ବର୍ତ୍ତମାନର କ'ଣ ପ୍ରଭାବ ଅଛି, ତା ଉପରେ ଡିଟେଲ୍ସ ଡିସ୍କସନ୍ କରିବା। କଥା ଯଦି ମୁଁ କହିବି ଆପଣଙ୍କର ଜେଟିକୁ ନେଇକି, ଆଜି ଆପଣଙ୍କର ବହୁତ ପିଲା ଯାଇଥିଲେ ଆପଣଙ୍କର ସେ ଅଫିସ୍ ସାମ୍ନାକୁ। ତ ବର୍ତ୍ତମାନ ଆପଣଙ୍କର ଯେମିତିକି ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଆପଣଙ୍କର କ'ଣ ନା ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟା DV ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର। କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ପିଲା ଆପଣଙ୍କର CGLରେ ପଳାଇବେ, ଆପଣଙ୍କର ବହୁତ ପିଲା PO ପାଇଁ ପଳାଇବେ, ବହୁତ ପିଲା ଆପଣଙ୍କର RSTରେ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ଅଲରେଡ଼ି ତାଙ୍କ ରେଜଲ୍ଟ ଆସିଛି, ଫାଇନାଲ୍ ରେଜଲ୍ଟ, ତ ସେମାନେ କରିବେନି, ସେ ପିଲା କଟିଯିବେ। କିଛି ପିଲାଙ୍କର ଅଲରେଡ଼ି B.Ed ନାହିଁ, ଆପ୍ଲାଏ କରିଛନ୍ତି। କିଛି ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ, ତାଙ୍କର ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିବ, ଡକୁମେଣ୍ଟ ଭେରିଫିକେସନ୍ କଟିବେ। କିଛି ପିଲା ଡକୁମେଣ୍ଟ ଭେରିଫିକେସନ୍ ଯାଇ ବି ନପାରନ୍ତି କିଛି କାରଣରୁ, ଠିକ୍ ଅଛି। ତ ସେଥିପାଇଁ ସମସ୍ତଙ୍କ ଡିମାଣ୍ଡ ଥିଲା, 2016 ରିଜଲ୍ୟୁସନ୍ ଯେମିତି ଥିଲା ସେଇ ଅନୁସାରେ ନୋଟିଫିକେସନ୍ ଯେହେତୁ ଆସିଛି, ସମସ୍ତଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଉ। ତ ଅସେପା ସେଇ କଥାରେ ହିଁ କହିଛି କି ଚେଷ୍ଟା କରୁଛନ୍ତି ସମସ୍ତ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ। ରେଜଲ୍ଟ ଯଦି କହିବି ମୁଁ ଆପଣଙ୍କର 2 ଦିନ ଭିତରେ ଆପଣମାନଙ୍କର ଯେଉଁ ସ୍କୋର କାର୍ଡ଼ ଆସିଯାଇପାରେ, 2 ଦିନ ଭିତରେ ଆସିପାରେ। କନଫର୍ମ ମୁଁ ଆପଣଙ୍କୁ ସେମିତି କହିପାରିବି, ଅଫିସିଆଲି କିଛି ନାହିଁ କି କିଛି ଆପଣଙ୍କର ଅସେପା ସାଇଟ୍ରେ ବି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ। 2-3 ଦିନ ଭିତରେ ଆସିଯାଇପାରେ। 17 ତାରିଖ ବେଳକୁ ପାଖାପାଖି ଆପଣଙ୍କର 17-18 ତାରିଖ ଭିତରେ ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖିବାକୁ ପାଇବେ। 17ରୁ 18, ଠିକ୍ ଅଛି। 17 ତାରିଖ କୁହାହେଉଛି, ହେଇପାରେ ସେ 18 ହେଇପାରେ, କିନ୍ତୁ 17 ପସିବିଲିଟି ରହୁଛି, ଠିକ୍ ଅଛି। ତେଣୁ ଡେଟ୍ ଆପଣଙ୍କର ଅଛି, ଆସିଯିବ, ବହୁତ ଜଲ୍ଦି ରେଜଲ୍ଟ ଆସିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ କଥା ହେଉଛି ଆପଣଙ୍କର ଜେଟିରେ ଯେଉଁ ପିଲାମାନେ ଆପଣଙ୍କର କେସ୍ କରିଥିଲେ, ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମ୍ର ଶୁଣାଣିରେ ରିଜେକ୍ଟ ହେଇଯାଇଛି। କୌଣସି ତାର ପ୍ରଭାବ ନାହିଁ, ତାର ପୁରା ଆପଣଙ୍କର ଲେଟର୍ ଯେତେବେଳେ ପବ୍ଲିଶ ହେଇଯିବ ଆପଣ ଜାଣିପାରିବେ, ତାର ଭ୍ୟାଲୁ କିଛି ନାହିଁ, ଠିକ୍ ଅଛି। ତାକୁ ପ୍ରୋବ୍ଲେମ୍ ତାଙ୍କର ହେଇଥାଇପାରେ, ହେଇଛି ବହୁତ ପିଲାଙ୍କର, କିନ୍ତୁ ଯେହେତୁ କୌଣସି ପ୍ରୁଫ୍ ନାହିଁ ତ ସେସବୁ ଆପଣଙ୍କର ମିନିଂଲେସ୍ ହେଇଗଲା ବା କିଛି ବି ତାର ଭ୍ୟାଲୁ ରହିଲାନି, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ତା ଉପରେ କିଛି ପ୍ରଭାବ ନାହିଁ। ଯେଉଁମାନଙ୍କର ଖରାପ ହେଇଯାଇଛି ଅଲରେଡ଼ି, ସେମାନେ ଯାହା ଲସ୍ ହେବା କଥା ତାଙ୍କର ହେଇସାରିଛି। କେବଳ DV କଥା ରହିଲା, ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କର କରିବେ ବୋଲି କହୁଛି। ବର୍ତ୍ତମାନ ହେଉଛି ଷ୍ଟେଟ୍ ହେବ ନା ଡିଷ୍ଟ୍ରିକ୍ଟ ହେବ? ଦେଖନ୍ତୁ, ଯେତେବେଳେ ଆପଣମାନେ ଯାଇଥିଲେ ଫର୍ମ ପକାଉଥିଲେ, ସେତେବେଳେ ଆପଣଙ୍କର ସେମାନଙ୍କର ଯେଉଁ ଭଏସ୍ ଥିଲା, କହିବାର ଶୈଳୀ, ଯେଉଁ ରେକର୍ଡ଼ିଂ ଆପଣଙ୍କ ପାଖରେ ବର୍ତ୍ତମାନ ଥିବ, ବର୍ତ୍ତମାନର କହିବା ଶୈଳୀ ଭିତରେ ଆକାଶ ପାତାଳ ଆପଣଙ୍କର ଫରକ ଅଛି। ଆଉ କଟଅଫ୍ କଥା ପଚାରିବାକୁ, କଟଅଫ୍ କ'ଣ ଗୋଟେ କ୍ୱେଶ୍ଚନ୍ ସେମାନେ କରୁଛନ୍ତି, ଅର୍ଥାତ୍ ଅଧିକ ପସିବିଲିଟି ଲାଗୁଛି ଡିଷ୍ଟ୍ରିକ୍ଟ ବି ହେଇଯାଇପାରେ। କିନ୍ତୁ ପୂର୍ବ ଯଦି ଆମେ ରେକର୍ଡ଼ିଂକୁ ଯିବା, ତାଙ୍କର କଥା ଅନୁସାରେ ଆମେ ଷ୍ଟେଟ୍ରେ ଗୋଟେ ମେରିଟ୍ କାଢ଼ିବା, ତାପରେ ସେକେଣ୍ଡରେ ହେଉନି, ସେଇ ହିସାବରେ ସେମାନେ କହିଥିଲେ, ଠିକ୍ ଅଛି। ସମସ୍ତଙ୍କ ରେକର୍ଡ଼ିଂ ଅଛି, କିନ୍ତୁ ସେମାନେ ତାକୁ ହ୍ୟାଣ୍ଡ ରିଟେନ୍ କିଛି ବି ପବ୍ଲିଶ କରିନଥିଲେ, ଠିକ୍ ଅଛି। ତ 2016 ରିଜଲ୍ୟୁସନ୍ ହିସାବରେ ଯଦି ଯିବେ କିଛି ବି ହେଇପାରେ। ତ ମୁଁ ସପୋର୍ଟ କରୁନି କି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ କି ଆପଣଙ୍କ ଷ୍ଟେଟ୍। ଦେଖନ୍ତୁ, ପିଲାମାନଙ୍କର ଷ୍ଟେଟ୍ ହେଲେ ପସିବିଲିଟି ଅଧିକ ରହୁଛି, ଚାନ୍ସ ହେଉଛି ହେବାର, ଆଉ ଗୋଟେ କଟଅଫ୍ ରହିବ। କିନ୍ତୁ ଯଦି କଟଅଫ୍ ଡିଫରେଣ୍ଟ ରହିବ, ଅର୍ଥାତ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ଚାନ୍ସ ହେଇପାରେ, ଯେଉଁଟାକି ପିଲାମାନଙ୍କୁ କ୍ଲିୟର କରାଗଲାନି। ତ ପିଲାମାନେ ଜାଣିପାରିଥିଲେ ହଁ, ସେତେବେଳେ ସେଇ ଅନୁସାରେ ପକାଇଥାନ୍ତେ, କ'ଣ କରିଥାନ୍ତେ। ଯାହା ବି ହେଉ, ଯେତେବେଳେ ଆପଣଙ୍କ ପୁରା ଆପଣଙ୍କର ଆସିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କହିବା ଅସମ୍ଭବ। ସେଥିପାଇଁ କଟଅଫ୍ ଉପରେ ଡିଫରେଣ୍ଟ, ଯଦି ଆପଣଙ୍କର ଷ୍ଟେଟ୍ ହେଉଛି ତ ଗୋଟେ ଆସିବ ପ୍ରଭାବ, ଆଉ ଯଦି ଡିଷ୍ଟ୍ରିକ୍ଟ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଆସିବ। କେଉଁ ଡିଷ୍ଟ୍ରିକ୍ଟରେ ବହୁତ ବି ଲୋ ଚାଲିଯିବ, କେଉଁଠି ବହୁତ ହାଇ ଚାଲିଯିବ। ଯେଉଁଠି ବହୁତ ପୋଷ୍ଟ ଭଲ ଥିଲା, ଆମେ କହୁଥିଲୁ ଯେଉଁଠି ଆଗରୁ କମ୍ ବି ଯାଉଥିଲା, ସେ ଜାଗା ଉପରେ ବି ଅଧିକ ଯାଇପାରେ, କିଛି କହିହେବନି। କଥା ହେଉଛି କଟଅଫ୍ ଉପରେ ଆଉ ଗୋଟେ ବି ଇଫେକ୍ଟ ପକାଇବ, ଯଦି ପିଲାମାନଙ୍କୁ ସେମାନେ ଯେମିତି ଆପଣ 20,000 ପୋଷ୍ଟ ଯଦି 20,000 ଫିଲ୍ଅପ୍ କରୁଛନ୍ତି, ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍ ସମସ୍ତ କରୁଛନ୍ତି, ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି, ଯଦି କରୁଛନ୍ତି, କଟଅଫ୍ ଉପରେ ନିଶ୍ଚୟ ପ୍ରଭାବ ପକାଇବ ଆଉ ପସିବିଲିଟି ଆପଣ ରହିବ। ତ ଇଏ ଥିଲା ଆଜିର ଡିଟେଲ୍ସ ଆନାଲିସିସ୍। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.